କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହି ନିୟମକୁ କେତେକ ଉଲ୍ଲଂଘନକାରୀ ମାନୁନଥିବାରୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଫାଇନ୍ ଆଦାୟ କରାଯାଉଛି। ଏହି ନିୟମକୁ ମାନୁନଥିବାରୁ ଆକ୍ସନ ମୁଡ଼ରେ ଚିଲିକା ଅତିରିକ୍ତ ତହସିଲଦାର ଅପର୍ଣ୍ଣା ଭୋଇ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବଜାର ଚିଲିକା ପେଣ୍ଠକୁ ବହୁ ବ୍ୟବସାୟୀ ଆସୁଥିବାରୁ ଏଠାରେ ଜନଗହଳି ଦେଖାଯାଇଥାଏ। କିଛି ଅମାନିଆ ମୁହଁରେ ମାସ୍କ ନ ପିନ୍ଧି ମନଇଚ୍ଛା କିଣାବିକା କରୁଥିବାରୁ ସେମାନଙ୍କଠାରୁ ଚିଲିକା ଅତିରିକ୍ତ ତହସିଲଦାର, ବାଲୁଗାଁ ଏନ୍ଏସି ଅଫିସର ଓ ଅନ୍ୟ କର୍ମଚାରୀମାନେ 22 ଜଣଙ୍କଠାରୁ 44 ଟଙ୍କା ଜରିମାନା ଆଦାୟ କରିଛନ୍ତି। ଏହି ଯାଞ୍ଚ ପ୍ରକ୍ରିୟା ଆଗକୁ ଆହୁରି କଠୋର ହେବ ବୋଲି ଚିଲିକା ଅତିରିକ୍ତ ତହସିଲଦାର ଅପର୍ଣ୍ଣା ଭୋଇ କହିଛନ୍ତି। ଖୋର୍ଦ୍ଧା ବାଣପୁରରୁ ଅଶୋକ କୁମାର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।